ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ, ନୂଆ ମିଶନରେ ମନ୍ତ୍ରୀ। ସଚିବ ଥରହର, ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ମନରେ ଉତ୍ସାହ। ଦାୟିତ୍ୱ ନେବା ପରେ ବିଭାଗୀୟ ସମୀକ୍ଷା କଲେ ମନ୍ତ୍ରୀ। ନୂଆ ଜୋଶ, ନୂଆ ଉଦ୍ଦୀପନାରେ ହେବ ଫାଇଲ କାମ।
ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଇ ଗୁରୁ ଦାୟିତ୍ୱକୁ ଆମକୁ ଆଗକୁ ନେବାର ଅଛି। Work as a team and I seek each one of yours cooperation to ଯୋଉଟା କୁହାଯାଏ କି ଏ ବିଭାଗଟା over the last couple of years has been the number one performing department in the state. Don't consider me as a minister, consider me as one of you, one of your team.
ଭୟ କରିବାର ନାହିଁ କି ଚାପରେ ରହିବାର ନାହିଁ। ରାଜ୍ୟର ବିକାଶ ପାଇଁ ସମସ୍ତେ ମିଶି କାମ କରିବା। ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କର। ଟିମ୍ ହୋଇ ସମସ୍ତେ କାମ କରିବା। ମୋତେ ମନ୍ତ୍ରୀ ଭାବରେ ବିବେଚନା କର ନାହିଁ, ବରଂ ଟିମ୍ର ଜଣେ ସଦସ୍ୟ ଭାବରେ ବିଚାର କର। କୃଷି ବିଭାଗର ଟପ୍ ଅଫିସରଙ୍କୁ ଏମିତି କିଛି ଅଭୟବାଣୀ ଶୁଣାଇଛନ୍ତି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓ। ଯେତେବେଳେ ନୂଆ ସରକାର ଆସିଛି ଆଉ ବିଭାଗ ବି ନୂଆ ମଙ୍ଗୁଆଳ ପାଇଛି, ସେତେବେଳେ କର୍ମଚାରୀଙ୍କ ମନରେ ଥିବା ଆଶା ଆଶଙ୍କାକୁ ପ୍ରଥମ ଦିନରୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ସେପଟେ 100 ଦିନର ଖସଡ଼ା ନେଇ ସମୀକ୍ଷା କରିଛନ୍ତି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଓ ମହିଳା ବିକାଶ ପାଇଁ କାମ କରାଯିବ। ମିଶନ ଶକ୍ତି ବନ୍ଦ ହେବ ନାହିଁ, ବରଂ ଦୌଡ଼ିବ ବୋଲି ସେ କହିଛନ୍ତି।
ଅରବିନ୍ଦ ବାବୁଙ୍କୁ ମୁଁ ଅନୁରୋଧ କରିଥିଲି କି ସବୁ ବିଭାଗର ଅଫିସରମାନଙ୍କର ସାଙ୍ଗରେ ଟିକେ ପରିଚୟ ହେବା ଦରକାର। ପରିଚୟ ହେଲା ପରେ କେଉଁ ଆକାରରେ ଆମେ ଆଗକୁ ଏ ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% Expenditure ଏ ବିଭାଗରେ ସବୁ ପୂରଣ ହେଇଛି। ତ ସେଥିପାଇଁ ଟିକେ ଅଫିସରମାନଙ୍କର ସାଙ୍ଗେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ପରେ ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି। ମୋଦିଜୀ ଗୋଟେ କଥା ସେଦିନ ମଞ୍ଚରୁ ଓହ୍ଲିଲା ବେଳେ ଆମକୁ କହିକରି ଯାଇଥିଲେ, "हॉलीडेज are over, छुट्टियां खत्म, काम में लगो, काम करके लोगों को जो जवाब दिया है करना है।" ତ ତାଙ୍କର ପରାମର୍ଶ କ୍ରମେ there are no holidays. Work for the people of Odisha is first.
ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି। ମୋର ତ ଛୁଟି ଦରକାର ହିଁ ନାହିଁ, ବଟ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ବି ଛୁଟି ଦିନରେ ବସୁମାତା ଗାଧୁଆରେ ମହିଳା ବିଭାଗର ମନ୍ତ୍ରୀଙ୍କୁ ମିଶନ ଶକ୍ତିକୁ ଦେଖିବାକୁ ସୁଯୋଗ ଦେଲେ, ତା ପାଇଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
କେବଳ ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ବି ପୁରା ଜୋସ୍ରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଇଏ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମ ଦିନରେ ବିଭାଗର ସମସ୍ତ ଅଧିକାରୀଙ୍କ ସହ ପରିଚିତ ହେଉଛନ୍ତି ଆଉ କିଏ କେଉଁ ଦାୟିତ୍ୱ ସମ୍ଭାଳୁଛନ୍ତି ତାହା ପଚାରି ବୁଝୁଛନ୍ତି। ସେପଟେ ସେହିଭଳି କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯାଇ ଅଧିକାରୀ ଓ ହଷ୍ଟେଲ ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି। ଷ୍ଟାଡିୟମର ଭିତ୍ତିଭୂମି ବିକାଶ ଓ ଚାଲିଥିବା କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଓଡ଼ିଶା ସର୍ଭିସ କୋଡ଼୍ ଯେଉଁଟା ଅଛି, ସେଥିରେ କୌଣସି ଦିନ ଛୁଟି ନୁହଁ। ସବୁ 8 ଘଣ୍ଟା କାମ କରିବା ସାଙ୍ଗରେ ସାଙ୍ଗରେ ନିୟମାବଳୀ ଏଇଟା ଯେ ସବୁଦିନ 365 ଦିନ ଏବଂ ସବୁଦିନ 24 ଘଣ୍ଟା ଲୋକଙ୍କର ସେବା ପାଇଁ ନିଜକୁ ପ୍ରସ୍ତୁତ ରଖିଥିବେ। ତେଣୁ ଆଜି କେବଳ ଛୁଟି ନୁହଁ, ଦିନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ମିଟିଂ ହେଲା ନୁହଁ, ଗତକାଲି ମଧ୍ୟ ଆମେ ବସିଥିଲୁ ଏବଂ ଆଲୋଚନା କରିଥିଲୁ। ଏବଂ ଯେଉଁଦିନ ମୋତେ ଦାୟିତ୍ୱ ମିଳିଲା, ପରଦିନ ସନ୍ଧ୍ୟାରେ ଦାୟିତ୍ୱ ମିଳିଲା, ଆମେ ରାତିରେ ଲମ୍ବା ସମୟ ପର୍ଯ୍ୟନ୍ତ ବିଭାଗର ସଚିବ ଏବଂ ଏଡିସନାଲ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ବହୁତ ଲମ୍ବା ସମୟ ବସିଥିଲୁ। ତେଣୁ ପ୍ରତ୍ୟେକ ଦିନ କାମ କରିବାର ଅଛି, 24 ଘଣ୍ଟା କାମ କରିବାର ଅଛି, 365 ଦିନ କାମ କରିବାର ଅଛି।
କେବଳ କ୍ରୀଡ଼ାର ବିକାଶ ହେଇଗଲେ ହେବ ନାହିଁ, କ୍ରୀଡ଼ାବିତ୍ ମାନଙ୍କର ବି ବିକାଶ ହେବାର ଆବଶ୍ୟକତା ଅଛି। ଗୋଟେ କଥା, ଯେତେବେଳେ ଆମେ ସରକାରକୁ ଆସିନଥିଲୁ ମୋ ମନକୁ ଆନ୍ଦୋଳିତ କରୁଥିଲା, ଯେତେବେଳେ ନାଲି ଗୋଟି ମାଟି ନାଲି ଗୋଡ଼ି ଟର୍ଫ ଉପରେ ହକି ଖେଳ ହେଉଥିଲା, ସେତେବେଳେ 4-5 ଜଣ ଆମର ନ୍ୟାସନାଲ୍ ଖେଳୁଥିଲେ। ଏବେ ଯେତେବେଳେ synthetic turf, world class turf ହେଇଗଲା, ଆମର ପ୍ରତିନିଧିତ୍ୱ କମିଯାଉଛି କାହିଁକି? ଇଏ ସବୁ କଥା ଯେତେବେଳେ ମନ୍ତ୍ରୀ ନଥିଲି ଆନ୍ଦୋଳିତ କରୁଥିଲା, ଯେତେବେଳେ ମନ୍ତ୍ରୀ ହେଲି ଏ ଦାୟିତ୍ୱ ତ ନିଜ ଉପରକୁ ନେଲି। ବ୍ୟବସ୍ଥା ଯାହା ଥାଉ, ଅବସ୍ଥା ଯାହା ଥାଉ, ରାଜନୈତିକ ଇଚ୍ଛା ଶକ୍ତି ରହିଲେ ପରିବର୍ତ୍ତନ ହେଇପାରିବ। ଆଜି କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇକି ଯେଉଁ ଯେଉଁ ଧରଣର ପିଲାମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଲୁ, ଆଜ୍ଞା ଏଇଟା ଲୋକଙ୍କ ସରକାର, ଲୋକ ପ୍ରତିନିଧି ପାଖକୁ ଆସିବାରେ କୌଣସି ବାଧାବିଘ୍ନ ରହିବ ନାହିଁ, ଆଉ ପ୍ରତିନିଧି ବି ଲୋକଙ୍କ ପାଖକୁ ଯିବାରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ ଯେଉଁମାନେ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସରେ ରହୁଛନ୍ତି, ଯେଉଁ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛନ୍ତି, ଆମେ ଚିନ୍ତା କରୁଛନ୍ତି 2028 ଲସ୍ ଏଞ୍ଜେଲେସରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ବା 2036ରେ ଆମେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିବ ସେତେବେଳେ ଆମେ ସେ ଧରଣର କ୍ରୀଡ଼ା ମାନଚିତ୍ରରେ, ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଏକ ନମ୍ବର ହେଇଥିବ, ଏ କଥାକୁ ଚିନ୍ତା କରିବାକୁ ଚାହୁଁଛୁ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛୁଙ୍କୁ ଭେଟିବା ସହ ନିଜ ଅଧୀନରେ ଥିବା ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ଅର୍ଥ ବିଭାଗର ଅଧିକାରୀଙ୍କୁ ଭେଟିବା ସହିତ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ତ ବିଭାଗ ପ୍ରଥମ 100 ଦିନ ପାଇଁ ନିଜ ବିଭାଗର ଏକ ଖସଡ଼ା ପ୍ରସ୍ତୁତ କରିବା ପାଇଁ ପୁରା ଦମ୍ରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।